ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମୁଗ ଡାଲି ନଡ଼ିଆରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନେଇବ, ପୁରା ନୂଆ ପ୍ରକାର ସ୍ୱାଦ। ଆପଣମାନେ ଏ ଜଳଖିଆଟା କେବେ ବନେଇ ନଥିବେ, କିନ୍ତୁ ମୁଁ ଆଜି ପୁରା ନୂଆ ଉପାୟରେ ବନେଇବି। ଆଉ ଜଳଖିଆଟା କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ମୁଗ ଡାଲିରେ ଆଉ ନଡ଼ିଆରେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଗ ଡାଲିକି ବତୁରେଇ ଦେଇଛି, 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଗୋଟେ ଗିନା ମାପକ ନେଇଛି, ଗିନାଏ ମୁଗ ଡାଲି ନେଇଯାଇଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଗରମ ପାଣି ବତୁରେଇ ଦେବେ, 15 ମିନିଟ୍ 20 ମିନିଟ୍ ବତୁରି ଯିବ ଆଉ ବନେଇ ବି ପାରିବେ। ଯେହେତୁ ବତୁରି ଗଲାଣି, ଆମେ କ'ଣ କରିବା, ମୁଗକୁ ଭଲ କରି ମୁଗ ଧୋଇ ଆଣିବା, କାହିଁକିନା ମୁଗ ଟିକେ ମାଟି ଅଂଶ ଥାଏ, ଟିକେ ବାଲି ଅଂଶ ଥାଏ। ଆକୁ ଆମେ ଭଲ କି ଧୋଇ ଆଣିବା, ଯେଉଁ ଧୂଳି ପାଣି ଯାକ ସବୁ ବାହାରି ଯିବ। ସବୁ ବନ୍ଧୁ ଦେଖନ୍ତୁ, ମୁଁ ମୁଗକୁ କ'ଣ କଲି, ଭଲ କି ଧୋଇ ଆଣିଛି। ଆଉ ଯେତେ ଗୋଳି ପାଣି ସବୁ ବାହାରି ଯାଇଛି। ଦେଖନ୍ତୁ କେତେ ସଫା ବି ଦେଖାଯାଉଛି। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲେ ଆମେ ସେଥିରେ କ'ଣ କରିବା, ମୁଗ ଡାଲିକି ଆମେ ଛାଣିକିରି ନେଇଯିବା। ଆମ ମୁଗ ଡାଲି ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ବି ବଜାରରେ ମିଳୁଛି। ଯେହେତୁ ଏଇ ମୁଗଟା ଆମେ କ'ଣ କରିବା, ଭଜା ମୁଗ ଇଏ ଆମେ ଯେଉଁ ଡାଲିଟା ବନାଯାଏ ଆମେ ଗାଁରେ, ସେଇଟା ଭଜା ହେଇକିରି ରଗଡ଼ା ହେଇକି ଡାଲି ବନାଯାଏ। ସେଇ ଯେଉଁ ମୁଗଟା ମୁଁ ଆଜି ରେସିପି ବନାଉଛି। ଦେଖନ୍ତୁ, ଏତିକ ଆମେ ସବୁତକ ଯେତିକ ସବୁ ଅଛି ଆମେ ଛାଣିକିରି ଏଇ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ ଯେହେତୁ ନିଆ ହେଇଗଲା, ଆମେ ସେଥିରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ପାନ ମଧୁରୀ ନେଇଯିବା, ଅଳେଇଚ 2ଟା ନେଇଯିବା। ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିଦେବା, ଟିକେ ବହଳିଆ ବହଳିଆ କରି ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଗ୍ରାଇଣ୍ଡର କରିଦେଇ ହେଇଗଲା ପୁରା। ଏମିତି ଆମେ ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବା, ଚିକଣ କରି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ମୁଗ ଡାଲି ଯାକ ମୁଁ ସବୁ ଗ୍ରାଇଣ୍ଡର କରି ଯେହେତୁ ପାତ୍ରକୁ ବାହାର କରିଦେଲି, ଯେଉଁ ଗିନାରେ ଆମେ ମୁଗ ଡାଲିକି ପକେଇ ବତୁରେଇଥିଲେ, ସେଇ ଗିନାରେ ଗୋଟେ ଗିନା ଅଳ୍ପ ଟିକେ ତଳକୁ ଚିନି ନେଇଯିବା। ଆପଣ ଯଦି ମିଠା ଖାଆନ୍ତି, ତାହେଲେ ଫୁଲ ଚିନି ବି ନେଇପାରନ୍ତି, ମିଠା ଅଧିକା ପରିମାଣରେ ଯିଏ ଖାଉଥିବେ ନେଇଯିବା। ଦେଖନ୍ତୁ, ଯେଉଁ ଗିନାରେ ଆମେ ନେଇଥିଲେ ମୁଗ, ସେଇ ଗିନାରେ ଗିନାଏ ନଡ଼ିଆ କୋରା ନେଇଯିବା। ସରୁ ସରୁ ଏମିତି କୋରିଦେବା, ତାପରେ ଆମେ ଭଲ କରି ଗୋଳିଦେବା। ଦେଖନ୍ତୁ, ପୁରା ଭଲ କି ଗୋଳା ହେଇଗଲା। ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଅଧ ଚାମଚ ଟିକେ ଉପରକୁ ଲୁଣ ନେଇଛି, ପକେଇଦେବା। ଏଠି ଗୋଳା ହେଇଗଲା, ଟିକେ ପତଳା ହେଇଗଲା ଯେହେତୁ, ଆମେ ସେଥିରେ ଚାହିଁଲେ ଆପଣମାନେ ସୁଜି ପକେଇ ପାରନ୍ତି, କିନ୍ତୁ ଆମେ ସୁଜି ନେଇଯିବା ଅଳ୍ପ, 2 ଚାମଚ ସୁଜି ମାପିକିରି ମୁଁ ଗିନା ନେଇଯାଇଛି। 2 ଚାମଚ ସୁଜି ପକେଇଦେବା, ଟିକେ ବଡ଼ ଚାମଚରେ ନିଆଯାଇଛି ମୋ ପାଇଁ। ପକେଇକିରି ଗୋଳେଇଦେବା ଭଲ କରି। ସୁଜି ମୁଗ ଯେମିତି ସମାନ ମିଶିଯିବ। ଆପଣମାନେ ସୁଜି ନ ପକେଇଲେ ଚଳିବ, ଖାଲି ମୁଗରେ ବନେଇଲେ ବି ହବ। ଯେହେତୁ ସୁଜି ଅଳ୍ପ ଟିକେ 2 ଚାମଚ ପକେଇଦେଲେ ଟିକେ ବହଳିଆ ହେଇଯିବ ଆଣଟା। ଏମିତି ପୁରା ଆମେ ଭଲ କରି ଗୋଳେଇଦେବା। ଦେଖନ୍ତୁ, ଯେହେତୁ ସୁଜି ପଡ଼ି ଭଲ ଗୋଳା ହେଇଗଲା, ପୁରା ବହଳିଆ ହେଇଗଲା ଆଣଟା। ଯେହେତୁ ଚିନି ପଡ଼ିଛି, ସୁଜି ପଡ଼ିଛି, ଆମେ ଆକୁ ସବୁ ବତୁରେଇବାକୁ ଦେବା। 5 ମିନିଟ୍ ଆମେ ଘୋରେଇକି ରଖିଦେବା। 5 ମିନିଟ୍ ହେଇଗଲାଣି, ଆଉ ସୁଜି ବି ଆଜି ଯେଉଁ ପଡ଼ିଥିଲା ଅଳ୍ପ ଟିକେ ଫୁଲିଗଲାଣି। ଆମେ ଚାଲନ୍ତୁ ବନେଇବା। ଚୁଲି ଲଗେଇ ମୁଁ କରେଇ ବସେଇ ଦେଇଛି। କ'ଣ କରିବା, ଗୋଟେ ଗିନାରେ ଗିନାଏ ପାଣି ଦେବା। ଯେଉଁ ଗିନାରେ ଆମେ ମୁଗ ବତୁରୁଥିଲେ, ଗିନାରେ ଆମେ ଗିନାଏ ପାଣି ଦେଇଦେବା। ପାଣିଟାକୁ ଟିକେ ଫୁଟିବାକୁ ଦେବା। ସେଥିରେ କ'ଣ କରିବା, ଘିଅ ପକେଇଦେବା। ଆମେ ଘିଅ ଚାମଚେ ତେଲରେ ଯେହେତୁ ପାଣିରେ ଯେହେତୁ ଘିଅ ଚାମଚେ ପଡ଼ିଗଲା, ଆପଣମାନେ ଯଦି ଘିଅ ପସନ୍ଦ କରନ୍ତି ତାହେଲେ ଘିଅ ନ ପକେଇ ରିଫାଇନ୍ ତେଲ ପକେଇ ପାରନ୍ତି। ଟିକେ ପାଣି ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଯେହେତୁ ଫୁଟିଲାଣି, ଆମେ ସେଥିରେ ଆଣକୁ ପକେଇଦେବା, ମୁଗ ଆଣକୁ। ଆମେ କଂସା ଆଣକୁ ସେମିତି ଅଳ୍ପ ଅଳ୍ପ କରି ଏମିତି ପକେଇବା। ଆଉ ଯାହା ଲାଗିଛି ନା ସବୁ ପୋଛିକି ନେଇଯିବା। ଦେଖନ୍ତୁ, ଆମେ କ'ଣ କରିବା, ଆକୁ ଜନ୍ତି ଦେବା। ଯେମିତି ଆମେ ଜନ୍ତା ହୁଏ ଜନ୍ତାଣି, ଆମେ ସେମିତି ମୁଗକୁ ଏମିତି ଜନ୍ତି ଦେବା। ପୁରା ସହଜ, ଆପଣ ସମସ୍ତେ ବନେଇ ପାରିବେ। ଏମିତି ବନେଇ ଦେଖିବେ କି ସ୍ୱାଦିଷ୍ଟ ଲାଗିବ, ପୁରା ନୂଆ ପ୍ରକାର ସ୍ୱାଦ ପାଇବେ। ଏମିତି ଆଗ ଜନ୍ତି ଦେବା। ଆଉ ଟିକେ ପାଣି ଶୁଖିବାକୁ ଲାଗିଲାଣି। ଦେଖନ୍ତୁ, ଏମିତି ଆମେ ଭଲ କରି ଜନ୍ତି ଦେବା। ଆ ଦେହରେ ଆପଣମାନେ କାଜୁ, ଖିସମିସ, ବାଦାମ ସବୁ ପକେଇ ପାରନ୍ତି, କିନ୍ତୁ ଘରେ ଯାହା ବି ଅଛି ଆମେ ସେଥିରେ ବନେଇବା। କାଜୁ ଖିସମିସ କିଛି ବି ମୁଁ ପକଉନି, ପୁରା ସାଧା ବନା ହବ। ଏମିତି ଭଲ କିରି ଆମେ ଏମିତି ଜନ୍ତି ଦେବା। ତା ପାଣିଟା ପୁରା ଶୁଖି ପୁରା ଏମିତି ବହଳିଆ ହେଇଯିବ। ଆଉ କରେଇରୁ ଦେଖିବେ ଯଦି ଯନ୍ତଣୀଟା ଛାଡ଼ିବା ଆରମ୍ଭ କଲା, ଜାଣିବେ ଯେ ଯନ୍ତଣୀଟା ହେଇଗଲାଣି। ସେମିତି ଏମିତି ଜନ୍ତିବା ବାରମ୍ବାର। ଦେଖନ୍ତୁ, ଯନ୍ତଣୀ କେମିତି ପୁରା କରେଇ ଠାରୁ ଛାଡ଼ିବା ଆରମ୍ଭ କଲାଣି। ଯେହେତୁ ଜାଣନ୍ତୁ ଯନ୍ତଣୀଟା ହେଇଗଲାଣି, ଆମେ କ'ଣ କରିବା, ତଳକୁ ଓହ୍ଲେଇଦେବା କରେଇଟା। ଗୋଟେ ଥାଳି ନେଇଯିବା, ଏମିତି ଛୋଟ ଥାଳି ନେଇଛି। ଆମେ ଯେତିକି ବନେଇଛେ ସେଇ ଅନୁସାରେ ଆମେ ଯେତିକି ଆବଶ୍ୟକ ଲାଗେ ଆମେ ସେମିତି ଥାଳି ଗୋଟେ ନେବା। ଥାଳି କ'ଣ କରିବା, ତେଲ ଟିକେ ମାରିଦେବା।
ଚାରିକରେ ସମାନ ଭାବରେ ତେଲଟା ଲାଗିଯିବ। ଯେମିତି ପିଠାଟା ଯେମିତି ଯେଉଁ ବନା ହବ ନା, ଯେମିତି ଉଠିବ, ସେଇ ହିସାବରେ ତେଲ ଲଗାହବ। ଲଗା ହେଲା। ଏମିତି ଗରମ ଗରମ ଆମେ କ'ଣ କରିବା, ଥାଳିରେ ନେଇଯିବା। ଆମେ ଏ ଯେଉଁ ଯନ୍ତ୍ରଟାକୁ ଥଣ୍ଡା କରିକି ନେବାନି, ଆମେ ଗରମ ଗରମ ନେଇଗଲେ ସେ କ'ଣ ହବ ନା, ଥାଳିରେ ଟିକେ ସେଟ୍ ହେଇଯିବ। ଏମିତି ଆମେ ସବୁତକ ଆଗ ନେଇଯିବା। ଯେହେତୁ ନୂଆ ଖରିକା ଛାଡ଼ୁନି, ଏମିତି ଆମେ ହୁସିଆରେ ନେବା। ଜବର ବି ଗରମ ଅଛି। ଏମିତି ସବୁତକ ଯନ୍ତଣିକି ଥାଳିରେ ନେଇଯା। ନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଥାଳି ଯେହେତୁ ସବୁ ନିଆଗଲା, ଆମେ କ'ଣ କରିବା, ପାଣି ହାତ ମାରି ଯେହେତୁ ଗରମ ଅଛି ସମାନ କରିଦେବା। ଏମିତି ଦାବି ଦେବା ପୁରା ଭଲ କରି, ପୁରା ଉପରଟା ଏମିତି ସମାନ ହବ, ପୁରା ସମାନ ଭାବରେ ଯେମିତି ସବୁଆଡ଼େ ଲାଗିବ, ସେମିତି ପାଣି ହାତ ମାରିକିରି ଆମେ ପ୍ଲେନ୍ କରିଦେବା। ପୁରା ଦେଖନ୍ତୁ ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆମେ ଆଗ ପ୍ରଥମ ଆଗ ପ୍ଲେନ୍ କରିଦେବା ଉପର ପଟଟା, ପାଣି ହାତ ମାରିବା। କିନ୍ତୁ ମୁଁ ପୁରା ଥାଳି ଉପରଟା ପୁରା ଏମିତି ପ୍ଲେନ୍ କରିଦେଲି। ଆମେ ଆଗ 10-15 ମିନିଟ୍ ପୁରା ଥଣ୍ଡା ହେବା ଯାଏ ପର୍ଯ୍ୟନ୍ତ ରଖିଦେବା। ଆପଣମାନେ ଚାହିଁଲେ ଟିକେ ଥଣ୍ଡା ହେଇଗଲେ ଫ୍ରିଜରେ ଥୋଇଦେବେ। ଫ୍ରିଜରେ ଥୋଇଲେ ଟିକେ ହାର୍ଡ଼ ହେଇଯିବ। ଚାଲନ୍ତୁ, ଆପଣମାନେ ବି ଯେମିତି ସୁବିଧା ହେବ ସେମିତି ବନେଇ ପାରିବେ। ଫ୍ରିଜରେ ଥୋଇପାରନ୍ତି, କିନ୍ତୁ ବାହାରେ ବି ଯଦି ରଖିବେ ନିହାତି 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ରଖିଦେଇ ପାରନ୍ତି। ଚାଲନ୍ତୁ ଆମେ ରଖିଦେବା, ତାପରେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବା। ଜଲ୍ଦି ଥଣ୍ଡା ହେବା ପାଇଁ ମୁଁ ଫ୍ରିଜରେ ଥୋଇ ନେଇଥିଲି। ଏମିତି 20 ମିନିଟ୍ ହେଲାଣି, କେମିତି ଆ ଭିତରେ କର ଯାକ କେମିତି ଏମିତି ଛାଡ଼ିଗଲାଣି। ଆମେ କ'ଣ କରିବା, ଯଦି ଆପଣ ଆବଶ୍ୟକ ପଡ଼େ ଅଲଗା ଗୋଟେ ଥାଳି ଯେମିତି ଲୋଟେଇ ପାରନ୍ତି, କିନ୍ତୁ ଆମେ ଲୋଟେଇବା କିଛି ଆବଶ୍ୟକ ନାହିଁ। ଆମେ ଏଇ ଥାଳିରେ କାଟିଦେବା ପୁରା ଚାରି କଣିକିଆ। ଆପଣମାନେ ଯେଉଁ ସାଇଜ୍ ଚାହୁଁଥାନ୍ତି ସେଇ ସାଇଜ୍ କାଟି ପାରନ୍ତି। ପୁରା ସମାନ ଭାବରେ ଆମେ କାଟିଦେବା। ସବୁତକ କଟା ହେଇଗଲା। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଗୋଟେ ଏମିତି କାଢ଼ିକି ଦେଖିବା, ସାଇଜ୍ ଭାବରେ କଟା ହେଇକି ବାହାରିଲା। ଆମେ କ'ଣ କରିବା, ଏମିତି ଗୋଟି ଗୋଟିକି ସବୁତକ ବାହାର କରିଦେବା। ଆପଣମାନେ ଏମିତି କଞ୍ଚା ବି ଏମିତି ଖାଇପାରନ୍ତି, ବି ଭଲ ଭଲ ସ୍ୱାଦିଷ୍ଟ ଲାଗିବ। ଆମେ ଏମିତି ଆଗ ସବୁତକ ଏମିତି ବାହାର କରିଦେବା। ଦେଖନ୍ତୁ, ଥାଳିରେ ବି ଟିକେ ଲାଗୁନି, କାହିଁକିନା ତେଲ ମରା ହେଇଥିଲା। ଆଉ ବି ସେଥିପାଇଁ ଯେହେତୁ ଦେଖନ୍ତୁ ପୁରା ପ୍ଲେନ୍ କରି ଉଠୁଛି ପଛପଟଟା କେମିତି। ଏମିତି ଆମେ ସବୁତକ ଥାଳିରୁ ବାହାର କରିଦେବା। ସବୁତକ ମୁଁ ଥାଳିରୁ ବାହାର କରିଦେଲି, ଥାଳିରେ ବି କିଛି ଟିକେ ବି ଲାଗିନି। ଆମେ ଚାଲନ୍ତୁ ବନେଇବା। ମୁଁ ଚୁଲି ଲଗେଇକି କରେଇରେ ତେଲ ପକେଇକି ଗରମ କରିଦେଇଛି। ଏବେ ଗରମ ବି ହେଇଗଲାଣି। ଆମେ ସେଥିରେ ଗୋଟେ ଗୋଟେ ଏମିତି ପକେଇଦେବା। ଆମର ଯେତିକି ତେଲ ପରିମାଣ ଯେତିକି ଆବଶ୍ୟକ ଆମେ ସେତିକି ନେବା। ଜାଳ ଟିକେ କମ୍ ଦେବା। ମୁଁ ଏତିକି ସବୁ ପକେଇଦେଲି। ଆମେ ନିହାତି ଅଳ୍ପ ଅଳ୍ପ ଜାଳ ଦେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ନିହାତି ଛାଡ଼ିଦେବା। ସେଠି ଦାଗ ଲାଗିଲେ ଆମେ ଗୋଟେ ଗୋଟେ କିଲୋ ଉଠେଇବା। ଦେଖନ୍ତୁ, ତା ଭିତରୁ ଯିଏ ଗୋଟେ ଗୋଟେ ଦାଗ ଲାଗିଗଲାଣି, ଆମେ ଗୋଟେ ଗୋଟେ ଏମିତି ଗୋଟେ ନୂଆ ଖରିକା ସାହାଯ୍ୟରେ ଏମିତି ଏପଟ ସେପଟ କରିଦେବା। ଆପଣମାନେ ଚାହିଁଲେ ଚାମଚ, ଛୋଟ ଚାମଚରେ, ଯେହେତୁ ଯଦି ଖାଲୁଆ ପ୍ଲେନ୍ ଜିନିଷରେ ହେଇଥାନ୍ତା ତାହେଲେ ଆପଣ ଚାମଚରେ କରିପାରନ୍ତି। ଯେହେତୁ କଡ଼େଇରେ ବନା ହେଉଛି, ଆମେ ସେମିତି ଗୋଟିଏ ଗୋଟିଏ ଏମିତି ହିସାବରେ ଲଉଟେଇ ଦେବା। ଦେଖନ୍ତୁ, ମୁଁ ଯେହେତୁ ନୂଆ ଖରିକା ଗୋଟେ ଗୋଟେ ଲଉଟେଇଲି, ମୁଁ ଜାଲଚଟରେ ଲଉଟେଇଲିନି, କାହିଁକି ନା ଯେହେତୁ କେବଳ ବହୁତ ମୁଗରେ ବନା ହେଇଛି ଆଉ କମ୍ ବି ଭାଗ ଦିଆହେଇଛି ସୁଜି, ସେଥିପାଇଁ ଆମେ ଅଳ୍ପ ଧୀରେ ଧୀରେ କି ଲଉଟିବା। ଟିକେ ଦାଗ ଲଉଟିଲେ କାଳେ ଫିଟି ଯାଇପାରେ, ସେଥିପାଇଁ ମୁଁ ଆଗ ପିଠା କରି ଲଉଟେଇ ଦଉଛି। ସେ ଟିକେ ଟାଣ ହେଇଗଲେ ଆମେ ତାପରେ ଜାଲଚଟରେ ଛାଣିଦେବା। ପୁରା ସହଜ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ପୁରା ମୁଗ ନଡ଼ିଆରେ ସ୍ୱାଦିଷ୍ଟ ଜଳଖିଆ। ଆଉ ଟିକେ ଏପଟ ସାଇଡ୍ ଯଦି ଲଉଟି ଗଲେ ଏପଟ ସାଇଡ୍ ସେମିତି ଆଉ ଟିକେ ଦାଗ ଲାଗିବାକୁ ଦବା। ସୋଡ଼ା ବି ଇନୋ କିଛି ବି ପଡିନି, କେମିତି ଫୁଲୁଛି। କିନ୍ତୁ ଏ ସବୁ ଯେହେତୁ ହେଇଗଲାଣି, ଆମେ କଣ କରିବା, ଡାଲଚଟୁ ସାହାଯ୍ୟରେ ଛାଣିଦବା। କେତେ ସୁନ୍ଦର ବି ଦେଖାଯାଉଛି, ଆଉ ତେଲ ବି ଏତେ ଟାଣୁନି, କାହିଁକିନା ଯେହେତୁ ମୁଗରେ ବନା ହେଇଛି ତେଲ ପରିମାଣ ଟିକେ କମ୍। ଏମିତି ଆମେ ଡାଲଚଟରେ ଯେତିକି ଆବଶ୍ୟକ ଯିବ ଆମେ ସେତିକି ଟାଣିଦେବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଆଗ ଛାଣିଦବା। ସବୁତକ ବାହାର କରିଦେଲି ସେମିତି, ଆଉ ସେମିତି ଗୋଟେ ଗୋଟେ ଏମିତି ପକେଇଦବା। ତେଲ ପଡ଼ିବ ନା, ସେତେବେଳେ ହୁସିଆରେ ଟିକେ ପକେଇବା। ଏମିତି ଯେହେତୁ ପଡ଼ିଗଲା, ଆମେ ସେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଛାଡ଼ିଦେବା। ଟିକେ ଦାଗ ଲାଗିଗଲେ ଆମେ ତାପରେ ଲଉଟେଇବା। ଯେହେତୁ ଦାଗ ଲାଗିଗଲାଣି, ଆମେ ଏମିତି ଗୋଟେ ଗୋଟେ ଏମିତି ଲଉଟେଇ ଦବା। ଏମିତି ସବୁତକ ଦେଖନ୍ତୁ, ସବୁତକ ଲଉଟେଇ ଦିଆ ହେଇଗଲା। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ମୁଁ ଆର ନେଇଛି ମୁଗରେ ତିଆରି ସ୍ୱାଦିଷ୍ଟ ମିଠା ପିଠା, ପୁରା ନୂଆ ପ୍ରକାର ସ୍ୱାଦ ଆଦରେ ପାଇବ। ଏମିତି ଆପଣମାନେ ସମସ୍ତେ ବନାନ୍ତୁ, କେମିତି ସ୍ୱାଦିଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଗରେ ହେଇଛି ଭିଟାମିନ୍ସ ଭରପୁର ଜଳଖିଆ। ଏମିତି ଯେହେତୁ ଏପଟ ସେପଟ ଯେହେତୁ ହେଇଗଲା, ଏମିତି ଏପଟ ସେପଟ ଏମିତି ବାରମ୍ବାର ଏମିତି ଏପଟ ସେପଟ ଲଉଟେଇ ଦେଲେ ସବୁଆଡ଼େ ସମାନ ପଟରେ ସମାନ କରି ସିଝିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। କୁହନ୍ତୁ, ଏମିତି ଏପଟ ସେପଟ ଏମିତି ସବୁତକ ସାଇଜ୍ ଭାବରେ ଯେହେତୁ ହବାକୁ ହେଲେ ଏମିତି ଏପଟ ସେପଟ ଲଉଟେଇବାକୁ ପଡ଼ିବ। ଲଉଟେଇଲେ ସିନା ସମାନ ଭାବରେ ହବ। ଆର ବାସ୍ନାଟା ବି ବହୁତ ବଢ଼ିଆ, କାହିଁକିନା ଯେହେତୁ ମୁଗରେ ହେଇଛି, ଆଉ ଆପଣମାନେ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଲାଗିବ।
ମୁଗ ଡାଲିରେ ବନା ହେଉଛି। ଆପଣମାନେ କଞ୍ଚା ଗୋଟା ମୁଗରେ ବନାଉଥିବେ, କିନ୍ତୁ ମୁଁ ଆଜି ମୁଗ ଡାଲିରେ ବନେଇଛି। ପୁରା ନୂଆ ପ୍ରକାର ମିଠା ପିଠା, ପୁରା ନୂଆ ପ୍ରକାର ଟେଷ୍ଟ ଲାଗିବ। ଦେଖନ୍ତୁ, ଯେହେତୁ ପୁରା ଲାଲ ହେଇଗଲାଣି, ଆମେ କ'ଣ କରିବା, ଛାଣିଦେବା। ଏମିତି ଆମେ କ'ଣ କରିବା, ସବୁ ତକ ଏମିତି ଛାଣିଦେବା। ଆଉ ଯାହା ବି ଅଛି ଛାଣି ଦେଲା ସାରିଲା ପରେ ଥଣ୍ଡା ହେଇଗଲା ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ସ୍ୱାଦିଷ୍ଟ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ମୁଗ ଡାଲିରେ ସ୍ୱାଦିଷ୍ଟ ନୂଆ ମିଠା ପିଠା। ପୁରା ସହଜ ସରଳ ଉପରେ ବନା ହେଇଛି, କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ପୁରା ନୂଆ ପ୍ରକାର ସ୍ୱାଦ ପାଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।